ପୀତାମ୍ବରं ତ୍ରିନୟनं ପରମं ପବିତ୍ରम्। ଉଦ୍ୟୋଦ୍ଦିବାକରକରଜ୍ୱଲକାୟକାନ୍तं ବିଘ୍ନେଶ୍ୱରं ସକଲବିଘ୍ନହରं ନମାମି। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ସାକ୍ଷାत् ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं, ଦେବୀं ସରସ୍ୱତୀं ବ୍ୟାସं ତତ ଜୟମୁଦୀରୟେତ୍। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦେ ବସିଷ୍ଠାୟ ନମୋ ନମଃ। यन्तः प्रविश्य मम वाचमिमां प्रसुप्तां सञ्जीवयत्यखिलशक्तिधरः स्वधाम्ना। अन्यांस्तु हस्तचरणौ श्रवणत्वगादीन् प्राणान् नमो भगवते पुरुषाय तुभ्यम्। या देवी सर्वभूतेषु सर्वरूपेण संस्थिता, नमस्तस्यै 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 नमो नमः। नीलाचलनिवासाय नित्याय परमात्मने बलभद्रसुभद्राभ्यां श्रीजगन्नाथाय ते नमः। यं प्रव्रजन्तमनुपेतमपेतकृत्यं द्वैपायन विरहकातराजुहाव पुत्रेति तन्मयतया तरवोऽभिनेदुस्तं सर्वभूतहृदयं मुनिमानतोऽस्मि। हरि कथा यहाँ होती है, बिरजिए वीर हनुमान, सीताराम सहित प्रभु सदा करो कल्याण। रत्नाकरधौतपदं हिमालयकिरीटिनीं ब्रह्मराजर्षिरत्नाढ्यां वन्दे भारतमातरम्। चरणारविन्दं गोविन्द नमामि। गुरुदेव शरणं गुरुदेव नमामि। चरणारविन्दं गोविन्द नमामि। गुरुदेव शरणं गुरुदेव नमामि।
गुरुदेव भगवान की, बोले भारत माता की। ଆନନ୍ଦ କନ୍ଦ ସଚିଦାନନ୍ଦ ପରବ୍ରହ୍ମ ପରମାତ୍ମାଙ୍କ ଅଭୟ ଚରଣରେ ଶତକୋଟି ନମନ କରି, ଦାୟିନୀ ମଙ୍ଗଳାଙ୍କ ଅଭୟ ଚରଣରେ ଶତକୋଟି ପ୍ରଣାମ, ଭକ୍ତି ପୁଷ୍ପ ଅର୍ପଣ କରି, ଏହି ରାୟଗଡ଼ାର ଆରାଧ୍ୟା ଦେବୀ ମା ମଝିଆ ଘରିଆଣୀ ମାଙ୍କ ଚରଣରେ ଶତକୋଟି ନମନ କରି, ଭକ୍ତି ପୁଷ୍ପ ଅର୍ପଣ କରି, ଏହି ସତ୍ସଙ୍ଗରେ ବିଦ୍ୟମାନ ହେଇଥିବା, ଡୁବକି ଲଗେଇଥିବା, ନିଜକୁ ସମର୍ପଣ କରିଥିବା, ରାଷ୍ଟ୍ର କାମରେ, ଦେଶ କାମରେ, ନିଜର ଆତ୍ମା କଲ୍ୟାଣ କାମରେ ନିଯୁକ୍ତି ଦେଇଥିବା, ନିଯୁକ୍ତି ଆଉ ନିଜକୁ ସମର୍ପିତ କରିଥିବା ସେହି ସ୍ୱଜନ ସମିତି, ସ୍ୱଜନ ତଥା ଭାଇ ଭାଉଜ ମା ମାନେ ଏବଂ ମୋ ଭାଇମାନଙ୍କ ହୃଦୟରେ ନିବାସ କରିଥିବା ସେଇ ପରବ୍ରହ୍ମ ପରମାତ୍ମାକୁ ବ୍ୟାସ ପୀଠରୁ ନମନ କରି ଆଜି କଥାର ଶୁଭାରମ୍ଭ ଆମେ କରିବା। ସ୍ୱଜନ ପୂର୍ବରୁ ଭଗବାନ ଶୁଭାରମ୍ଭ କରେଇ ଦେଇଛନ୍ତି। କାହିଁକି ଆମେ ମାଗିଥିଲେ ଭଗବାନଙ୍କୁ, ପ୍ରଭୁ, 64 ଲକ୍ଷ ଯୋନିରେ ଆମେ ବୁଲି ବୁଲି ଘାଣ୍ଟି ଚକଟି ହେଇଗଲୁଣୁ, କୃପା କରିକି ତ ମନୁଷ୍ୟ ଜନ୍ମ ମୋତେ ଦେଇଦିଅ। ଭଗବାନ ହସି କହୁଛନ୍ତି, ଆରେ ତୋ ସହିତ କେତେ ଲୋକ ଗଲେଣି, କେତେ ଜୀବ ଗଲେଣି, କେତେ କ'ଣ ହେଲେଣି, ତୁ ମାଗୁଛୁ କ'ଣ? ନା ପ୍ରଭୁ, କୃପା କରିକି ମୋତେ ମନୁଷ୍ୟ ଜନ୍ମ ତୋ ଭଳିଆ ଦିଅନ୍ତୁ। ଆମେ ମା ମାନେ ଭଗବାନଙ୍କୁ କ'ଣ କଲୁ? ପ୍ରାର୍ଥନା କରିଗଲୁ। ଭଗବାନ ଯା ବୋଲି କ'ଣ କଲେ? ଆପଣମାନେ 24 ଗୁରୁ ଭିତରେ ଆପଣମାନେ ପଢ଼ିଛନ୍ତି। ଯେମିତି ସେ କାନ୍ଥରେ ଗୋଟେ ଛୋଟ ପୋକଟା କ'ଣ କରେ? ଘର କରେ। ସଜନେ ସେ ଘର କରି ଗୋଟେ ଛେଦଟା ରଖିଥାଏ, କଣା ରଖିଥାଏ। ସେ ବୁଲି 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 ଦେଖିବ ଗୋଟେ ପୋକଟାକୁ, ସେ ଦରମରା ଦରମରା କରିକି ଆଣିଦେ, ଆଣିଦେ, ଆଣିକି ତା ଭିତରେ ରଖିଦିଏ। ରଖିଦେଲା ପରେ ସେ କ'ଣ କରିବ? ତାକୁ ମନେ ପକେଇବ, ଏବେ ମାରିଦେବ, ଏବେ ମାରିଦେବ, ଏବେ ମାରିଦେବ କହିକି ସେ ତା ଭଳିଆ ହେଇଗଲେ। ବୋଲେ ସଚିଦାନନ୍ଦ ଭଗବାନ କି। ଆମେ ତାଙ୍କୁ ମନେ ପକେଇ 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 ତା ଭଳିଆ ହେଇଗଲୁ। ହେଲୁ ସିନା, ଭଗବାନଙ୍କୁ ଆମେ କହିଛୁ, ପ୍ରଭୁ, ଆମେ କ'ଣ କରିବୁ? ଯେବେ ମୋ ମୃତ୍ୟୁକୁ ଯିବି, ତୋ ନାମ ନୀତି ଭଜୁଥିବି। ଗୋବିନ୍ଦ ଗୋବିନ୍ଦ ଦେହ। ତୋ ନାମ ଧରି ସତ୍ୟ ପଥେ ପାପ ନ କରିବି କିଞ୍ଚିତେ। ତୋ ନାମ ଧରି ସତ୍ୟ ପଥେ ପାପ ନ କରିବି କିଞ୍ଚିତେ। ବୋଲେ ଗୋବିନ୍ଦ ସରକାର କି। ଆମେ ସମସ୍ତେ ସଂକଳ୍ପ କରିକି ଆସିଛେ। ସମସ୍ତେ ଜୀବ ମାତ୍ରେ ସମସ୍ତେ ସଂକଳ୍ପ କରିକି ଆସିଛେ ସଂସାରକୁ, କିନ୍ତୁ ଭୁଲି ଯାଇଛେ। କ'ଣ ପାଇଁ ଭୁଲିଗଲେ? ନା କହୁଛନ୍ତି ସାଧୁ ମହାତ୍ମା ମାନେ, ତୁ ମୋହରେ ବସିଲୁ। ହେଲେ ଆମେ ସବୁ କୋଉଠି ବସିଛୁ? ମୋହରେ ଆମେ ଫସିଛୁ। ମୋହ ଫସେ ନାହିଁ, ଆମେ ଫସିଛୁ। କିନ୍ତୁ କହିକି ଆସିଛୁ କ'ଣ? ଯେବେ ମୁଁ ମର୍ତ୍ତ୍ୟକୁ ଯିବି, ତୋ ନାମ ନିତ୍ୟ ଭଜୁଥିବି। କାହିଁକି? ଡର ଥିଲା ଆମକୁ। କୋଉଟା ମାନେ ଡର ଥିଲା? 84 ଲକ୍ଷ ଯୋନିରେ ଘୁଷୁରୀ, ଛେଳି, ମେଣ୍ଢି, ବକରି କ'ଣ କ'ଣ ହେଇଯାଇଛୁ। ଗଛରେ ଗଛରେ ବି ବସ୍ତ୍ର ହେଇକି ଛିଡ଼ା ହେଇକି ରହିଲେ। ବହୁତ କଷ୍ଟରେ ଭୋଗ କରି କରି ଆସିଲି। ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ଯେବେ ମୁଁ ସଂସାରକୁ ଯିବି, ତୋ ନାମ ନିତ୍ୟ ଭଜୁଥିବି, କେବେ ବି ପାପ କରିବି ନାହିଁ ପ୍ରଭୁ, ଯା ବୋଲି ଭଗବାନ ପଠେଇଲା। ମୁଁ ଆସିଲା ପରେ କ'ଣ କଲୁ? ଏ ସଂସାରର ମୋହ ଆମକୁ ଛାଡ଼ିଲା ନାହିଁ। ସେଥିପାଇଁ ଆମେ ସମୟ ଦେବା ପାଇଁ ଇଚ୍ଛା ନାହିଁ ଭଗବାନଙ୍କ ପାଖରେ। ଖାଲି ଶରୀରକୁ ସଜେଇଛୁ। ଏ ଶରୀରକୁ ସଜାଇବା ପାଇଁ ମନା ନାହିଁ। ଏ ଶରୀର ବି ଭଗବାନଙ୍କର ବରଦାନ ଅଛି, ତାକୁ ସଜେଇବା ନିଶ୍ଚୟ। କୋଉ ରୂପରେ ସଜେଇବା? ଆପଣମାନେ ଯେମିତି ମୋ ଭାଇଙ୍କ ମାନଙ୍କ ପାଇଁ ମାଘ ଭରିଲେ, ସିନ୍ଦୁର ଭରିଲେ, ମଙ୍ଗଳସୂତ୍ର ପିନ୍ଧିଲେ, ଚୁଡ଼ି ପିନ୍ଧିକି କ'ଣ କଲେ? ସୌଭାଗ୍ୟବତୀ ହେଲେ। କିନ୍ତୁ ଭଗବାନଙ୍କ ବି ଆବଶ୍ୟକତା ଅଛି, ପତ୍ନୀକୁ ବି ଆବଶ୍ୟକତା ଅଛି, ମୃଗକୁ ବି ଆବଶ୍ୟକତା ଥିଲା। ବୋଲେ ସଚିଦାନନ୍ଦ ଭଗବାନ କି। ସେଥିପାଇଁ ଭଗବାନଙ୍କ ନାଁ ପ୍ରଥମେ ବ୍ୟାସଦେବ ମହାରାଜ ଲେଖୁଛନ୍ତି କ'ଣ? ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟମ ନମଃ। ଆମେ ସେହି ପରମପିତା ପରମାତ୍ମା, ଯିଏକି ସୃଷ୍ଟି ସ୍ଥିତି ପ୍ରଳୟର କିଏ କିଏ ସୁଧାରି ପାରିବ, ନିଜେ ଗଢ଼ିଛନ୍ତି। ଆଉ ଦୈହିକ ମାନେ ଦୈହିକ, ଭୌତିକ, ଦୈବିକ ତାପକୁ ଯିଏ ଉଦ୍ଧାର କରେ, ସେଥିରୁ ଭକ୍ତମାନଙ୍କୁ ସ୍ୱତନ୍ତ୍ର କରିଦିଏ। ଆଉ ସେ କ'ଣ କରେ? ଏସବୁର ବି ସମାଧାନ ସେ କରେ। ତିଆରି ବି କରିଛନ୍ତି, ଗଢ଼ି ବି ଛନ୍ତି, ଭାଙ୍ଗୁଛନ୍ତି ବି, ସବୁ କିଛି କରିଛନ୍ତି। ଯେମିତି ବୁଢ଼ିଆଣୀକୁ ମାନେ ବୁଢ଼ିଆଣୀ ତିଆରି କରେ, ନିଜ ହୃଦୟରେ ବିଲୀନ କରେ, ସେଇ ପ୍ରକାର ଭଗବାନ ଆମକୁ ସେଇ କରିଛନ୍ତି। କିନ୍ତୁ ତାକୁ ଆମେ କାହିଁରେ ଚିହ୍ନିବା? ନାଇଁ, ଗୁରୁ ବିନା ତରି ପାରିବାନି। ତୁଳସୀ ଦାସ ସିଧା ସିଧା କହୁଛନ୍ତି, ଗୁରୁ ବିନୁ ଭବନିଧି ତରଇ ନା କୋଇ, ଗୁରୁ ବିନୁ ଭବ ଯୋ ଶଙ୍କର ବିରଞ୍ଚି ସମ ହୋଇ। ଶ୍ରୀ ରାମ ଜୟ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଗୁରୁ ଗୀତା କହୁଛନ୍ତି ଆମକୁ, ଗୁକାର ଚାନ୍ଦକାର ହି ରୁକାର ତେଜ ଉଚ୍ୟତେ ଅଜ୍ଞାନ ଗ୍ରାସକମ ବ୍ରହ୍ମ ଗୁରୁରେବ ନ ସଂଶୟ। ସଂଶୟ ଦୂର କରିବା ପାଇଁ ଶିକ୍ଷକତାର ଆବଶ୍ୟକତା ଅଛି। ଶିକ୍ଷକତା ତ ବହୁତ ଅଛନ୍ତି, ସେଥି ଭିତରେ ଆମେ ଆଧ୍ୟାତ୍ମିକ ସତ୍ତାରେ ଅଛୁ। ଗୁକାର ଚାନ୍ଦକାର ହି ରୁକାର ତେଜ ଉଚ୍ୟତେ ଅଜ୍ଞାନ ଗ୍ରାସକମ ବ୍ରହ୍ମ ଗୁରୁରେବ ନ ସଂଶୟ। ଏ ଅଜ୍ଞାନ ଅନ୍ଧକାର ଉଦ୍ଧାର ପାଇବା ପାଇଁ ସଦ୍ଗୁରୁର ତ ଆବଶ୍ୟକତା ଅଛି। ସ୍ୱଜନ, ଭଗବାନଙ୍କର ଯେଉଁ ସଂକଳ୍ପ କରିକି ଆମେ ଆସିଛୁ ନା, ତାକୁ ସୁଧାରିବାକୁ ପଡ଼ିବ। ନହେଲେ ନା ଜାନେ ଶରୀର ମିଳିବ କି ନାହିଁ, ଠିକ ନାହିଁ। ନିଶ୍ୱାସ ମେଁ ବିଶ୍ୱାସ ନାହିଁ ହେ। ସ୍ୱଜନ, ସେହି କଥାକୁ ଭଗବାନଙ୍କର ସ୍ୱରୂପ ବର୍ଣ୍ଣନା କରିଛନ୍ତି, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟମ ନମଃ। ଭଗବାନଙ୍କର ସ୍ୱରୂପ ହେଉଛି ସଚ୍ଚିତ ଆନନ୍ଦ ସ୍ୱରୂପ। ବ୍ୟାସଜୀ କହୁଛନ୍ତି, ତମେ ଯଦି କାହାକୁ ସଚିତ ଆନନ୍ଦ ପାଇଁ ସଂସାରରେ ଆସିକି ପହଞ୍ଚିଛ, ତେବେ ତାଙ୍କୁ ଟିକେ ମନେ ପକାଅ। ସ୍ୱଜନ, ଆମେ ଶ୍ରୀମଦ୍ ଭାଗବତ ମହାପୁରାଣରେ ପ୍ରବେଶ କରୁଛୁ। ଚାଲ, ଭଗବାନଙ୍କର ନାମ ଟିକେ ନେଇକି ଆମେ ପ୍ରବେଶ କରିବା ଭଗବାନଙ୍କ ପାଖରେ। ରାଧେ ଗୋବିନ୍ଦ କୃଷ୍ଣ ମୁରାରୀ। ରାଧେ ଗୋବିନ୍ଦ କୃଷ୍ଣ ମୁରାରୀ। ଯା ପାଟି ଗାଏ ନାହିଁ ନା, ତୁଳସୀ ଦାସ ଜୀ କହୁଛନ୍ତି। କ'ଣ କହୁଛନ୍ତି ଭାଉଜମାନେ ଶୁଣ। ଚିନି ହରି କଥା ଯିଏକି ଗାଏ ନାହିଁ, ତାର ପାଟି ବେଙ୍ଗ ପାଟି ବୋଲି କହିଛନ୍ତି। ମୁଁ କହୁନାହିଁ, ସେଥିପାଇଁ ଅଭ୍ୟାସ କରିବା ଆମେ ସମସ୍ତେ। ଆଉ ଯାହା କାନ ଭଗବାନଙ୍କର ଶୁଣେ ନାହିଁ, ଇଚ୍ଛା କରେ ନାହିଁ, ସେ କାନ ହେଉଛି ସାପର ଘର। ସେଥିପାଇଁ ମୁଖ ଦିଏ ହରି भजन करने के लिए और कान दिए हरि भगवान की कथा सुनने के लिए। ଆଉ ଚମଡ଼ା ସୁନ୍ଦର ହବ କେତେବେଳେ ନା, ଭଗବାନଙ୍କର ଭଜନ କୀର୍ତ୍ତନ କରିକି ତାର ଚନ୍ଦନ ଲେପିଲେ। କୋଉ ରୂପକ ଚନ୍ଦନ ନା, ଭଗବାନଙ୍କର କଥା, ଭଗବାନଙ୍କର ଭଜନ, ଭଗବାନଙ୍କର ଧ୍ୟାନ, ତାଙ୍କର ଅନୁକରଣ, ତାଙ୍କର ଦେଇଥିବା ବଚନକୁ ପାଳିଲେ ଏ ଶରୀର ସୁନ୍ଦର ହେଇଯାଏ। ଦିନେ ମୀରାକୁ ତା ଦିଅର ଦେଖିଗଲେ, ମୁଁ ତ ଛୋଟବେଳେ ଏକା ମୀରାକୁ ଦେଖିଥିଲି, କିନ୍ତୁ ଏବେ ଯୋଉ ଭଗବାନଙ୍କର ହେଇଗଲା ବୋଲି କହୁଛନ୍ତି, ତାକୁ ମୁଁ ଦେଖି ନାହିଁ। ମୀରାକୁ ମାରିବା ପାଇଁ ଯାଇଥିଲେ, ତାଙ୍କ ଚେହେରାକୁ ଦେଖିକି ସେ ସବୁ ଭୁଲିଗଲେ। ରାଧେ ଗୋବିନ୍ଦ କୃଷ୍ଣ ମୁରାରୀ।
ଭଗବାନଙ୍କର ଶରୀର ଭାଗବତରେ 12 ଭାଗରେ ବିଭାଜିତ କରାଯାଇଛି। ସେଥି ଭିତରେ 335 ଅଧ୍ୟାୟ ଅଛି। 12 ସ୍କନ୍ଧରେ ଭାଗ ଭାଗ କରାହେଇଛି। 18,000 ଶ୍ଲୋକ ବର୍ଣ୍ଣିତ ଅଛି। ଏଇଠି ପ୍ରଥମରେ ଶୁକ ଏବଂ ପରୀକ୍ଷିତ ସମ୍ବାଦ ଅଛି। ଆଉ ସେହି କଥା ଭକ୍ତିଙ୍କୁ ଦେବର୍ଷି ନାରଦଙ୍କ ଯଜମାନ ଦ୍ୱାରା ଶୌନକାଦି ଋଷିମାନେ କଥା ଶ୍ରବଣ କରିକି ଭକ୍ତି, ଜ୍ଞାନ, ବୈରାଗ୍ୟଙ୍କୁ ଚେତା ଫେରେଇ ଦେଇଥିଲେ। ଆଉ ଧୁନ୍ଧୁକାରୀଙ୍କ କଥା ଶ୍ରବଣ କରିକି ପ୍ରେତ ଆତ୍ମାକୁ ମୁକ୍ତ କରିକି ଭଗବାନ ଲୋକକୁ ନିଜ ଭାଇ ଗୋକର୍ଣ୍ଣ କ'ଣ କରିଥିଲେ ନା ସ୍ୱଧାମକୁ ପଠାଇ ଦେଇଥିଲେ। ଏ କଥା ମନୋରଞ୍ଜନ କଥା ନାହିଁ, ଏ କଥା ହେଉଛି ମନୋଭଞ୍ଜନ କଥା। ସ୍ୱଜନ, ଏଇ ପରୀକ୍ଷିତ ସାକ୍ଷ୍ୟ ଶ୍ରବଣ ଗତ ମୁକ୍ତିଉକ୍ତି କଥନେ। ଏ ସାକ୍ଷୀ ଦେଉଛି କିଏ ନା ଅସାରେ ସଂସାରେ ବିଷୟ ବିଶ୍ୱ ସଙ୍ଗାକୁଳ ଧିୟ କ୍ଷେଣାର୍ଧମ କ୍ଷେମାର୍ଥମ ପିବତ ଶୁକ ଗାଥା ତୁଲସୁଧମ କିମର୍ଥମ ବ୍ୟର୍ଥମ ଭ ବ୍ରଜତ କୁପଥେ କୁତ୍ସିତ କଥେ ପରୀକ୍ଷିତ ସାକ୍ଷ୍ୟ ଶ୍ରବଣ ଗତ ମୁକ୍ତିଉକ୍ତି କଥନ। ଏ ପ୍ରଥମ ପ୍ରଶ୍ନ ପଚାରୁଛନ୍ତି, ଯେତେବେଳେ ଏ ଯୋଉ ପରୀକ୍ଷିତ ରାଜାଙ୍କୁ ଅଭିଶାପ ହେଲା, ସେହି ସମୟରେ ପ୍ରଶ୍ନ ପଚାରୁଛନ୍ତି କାହାକୁ? ଜଗତକୁ, ସନ୍ଥମାନଙ୍କୁ ପଚାରୁଛନ୍ତି, ମୃତ୍ୟୁ ଜୀବ के लिए क्या करना चाहिए? ମୃତ୍ୟୁ ଜୀବ ପାଇଁ କ'ଣ କରିବା ଆବଶ୍ୟକତା ଅଛି? ସମସ୍ତେ ଡରିଗଲେ ସେ ଉତ୍ତର ନ ପାଇକି। ସ୍ୱଜନ, ବ୍ୟାକୁଳ ହୋଇକି ରାଜା ପରୀକ୍ଷିତ ସମସ୍ତ ନିଜର ରାଜ୍ୟକୁ ଛାଡ଼ିକି, ନିଜ ପୁତ୍ର ଜନ୍ମେଜୟକୁ ସିଂହାସନ ଛାଡ଼ିକି, ପତ୍ନୀଙ୍କୁ ପୁତ୍ର ପାଖରେ ଛାଡ଼ି ଦେଇକି ବାହାରିଲେ। ଗଙ୍ଗା ନଦୀ କିନାରେ ବାହାରିଲେ ତ ତାଙ୍କ ପାଖକୁ କିଏ ବି ଯାଉନାହାନ୍ତି। ପ୍ରଶ୍ନର ସମାଧାନ କେମିତି ହେବ? ସ୍ୱଜନ, ଏ ଜୀବ ବି ଆଜି ପରୀକ୍ଷିତ, ଇଏ ବ୍ୟାକୁଳ ହେବା କଥା। ପ୍ରଭୁ, ମୁଁ ସଂସାରକୁ ଆସିଛି, କେମିତି ପବିତ୍ର ଦିବସ ଆସିବ, ସେ ପବିତ୍ର ଦିବସରେ ମୁଁ ସୁଖରେ ଚାଲିଯିବି। ସେଥିପାଇଁ ତ ଏ କଥା ବ୍ୟଥାକୁ ନଷ୍ଟ କରିଦିଏ। ଏଇ କଥାକୁ ଲେଖୁଛନ୍ତି ଅତିବଡ଼ି ଜଗନ୍ନାଥ ଦାସଜୀ। କୃଷ୍ଣ କଥାରେ ଯାର ରତି ଖଣ୍ଡଇ ଅଶେଷ ଦୁର୍ଗତି। କୃଷ୍ଣ କୃଷ୍ଣ କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଗୋବିନ୍ଦ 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 ବନ୍ଧୁ ଗଳୁଛି ମକରନ୍ଦ। ବୋଲେ ଗୋବିନ୍ଦ ସରକାର କି। ଆମେ ଅଭ୍ୟାସ କରିବା। ଅଭ୍ୟାସ କଥା ବି ଅର୍ଜୁନ ଜୀଙ୍କୁ କହୁଛନ୍ତି ଭଗବାନ କୃଷ୍ଣ। କ'ଣ କହୁଛନ୍ତି? ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ନୋତି ଧନଞ୍ଜୟ। ହେ ଅର୍ଜୁନ, ତମେ ଅଭ୍ୟାସ କର, ବିନା ଅଭ୍ୟାସରେ କିଛି ହେବ ନାହିଁ। ସ୍ୱଜନ, ଆମେ ନିଶ୍ଚିତ ରୂପେ ଅଭ୍ୟାସ କରିବା। ଏ ମନ ବହୁତ ଚଞ୍ଚଳ ଅଛି। ଏ ସୃଷ୍ଟି କାହିଁରେ ହେଇଛି? ଜୀବ ଏବଂ ଆତ୍ମା ଦ୍ୱାରା। ଏ ଆତ୍ମାକୁ ବି ସତଗୁଣୀ କୁହାଗଲା। ଏ ଆତ୍ମାରେ କ'ଣ? ଏ ଶରୀରରେ ଆତ୍ମା ଅଛି। ଆତ୍ମା ପାଖରେ ସାତଟି ଗୁଣ ଭରିକି ଅଛି। ଜ୍ଞାନ ଅଛି, ପବିତ୍ରତା ଅଛି, ପ୍ରେମ ଅଛି, ଶାନ୍ତି ଅଛି, ସୁଖ ଅଛି, ଶକ୍ତି ଅଛି ଏବଂ ଆନନ୍ଦ ଭରିକି ଅଛି। ଏଇଠି ଆମେ ଖୋଜିବା, ଏଇ ଶରୀର ଭିତରେ ଯେଉଁ ଆତ୍ମା ଅଛି, ସତଗୁଣୀ ଅଛି ନା, ଆ ପାଖରେ ଆମେ ସେହି ଜିନିଷ ଗୁଡ଼ାକ ଖୋଜି ପକେଇବା। ଏଇଠି ଜ୍ଞାନ ଭରିକି ଅଛି, ପବିତ୍ରତା ଭରିକି ଅଛି, ପ୍ରେମ ଭରିକି ଅଛି, ଆଉ ଶାନ୍ତି ଭରିକି ଅଛି, ସୁଖ ଭରିକି ଅଛି, ଆଉ ଶକ୍ତି ଆନନ୍ଦ ଭରିକି ଅଛି। ଏ ଜିନିଷ ପାଇବା ପାଇଁ।
ବିନା ଗୁରୁରେ ଆମେ ପାଇପାରିବା ନାହିଁ ସ୍ୱଜନ। ସେଥିପାଇଁ ଆମର ଗୁରୁ ପରମ୍ପରା ଅଛି। ଆଉ ଭାରତ ଭୂମିରେ ଯିଏ ଜନ୍ମ ହେଇଛି ନା, ସେ ଖାଲି ଲୋକ ଜନ୍ମ ହେଇନାହାନ୍ତି, ଖାଲି ଜୀବ ଜନ୍ମ ହେଇନାହାନ୍ତି। ସେ ଗାଈ, ଘୁଷୁରୀ, ଛେଳି, ମେଣ୍ଢି ଜନ୍ମ ହେଲେ ମଧ୍ୟ ଭାରତ ଭୂମି ଆମର ଶ୍ରେଷ୍ଠ। ବୋଲେ ଭାରତ ମାତା କି। ଏ କର୍ମଭୂମି, ଧର୍ମଭୂମି, ତ୍ୟାଗଭୂମି, ତପଭୂମି, ଜପଭୂମି, ମୁକ୍ତ ଭୂମି। ମୁକ୍ତି ତ ଭଗବାନଙ୍କର ଦାସୀ, କିନ୍ତୁ ମୁକ୍ତ ତ ଦାସୀ ଠାରୁ ବି ଶ୍ରେଷ୍ଠ। ବୋଲେ ସଚିଦାନନ୍ଦ ଭଗବାନ କି। ଭାରତ ଭୂମି ମୁକ୍ତ କରିଦିଏ। ଯେମିତି ଆପଣମାନେ ସର୍ବସ୍ୱ ତ୍ୟାଗ କରିବେ, ଘରେ ବି ମନେ ପକାଉନାହାନ୍ତି। କିଏ ମନେ ପକାଉଛ? ଅଞ୍ଜଳି ଭଉଣୀକି ଖାଲି ମୁଟୁ ମୁଟୁ ଦେଖୁଛ, ଘରେ ମନେ ପକାଉଛ ନା ନାଇଁ? ବୋଲେ ସଚିଦାନନ୍ଦ ଭଗବାନ କି। ଏଇ କଥାକୁ ଶୁକଦେବ ମହାମୁନି ରାଜା ପରୀକ୍ଷିତଙ୍କୁ କହୁଛନ୍ତି, ହେ ରାଜନ ପରୀକ୍ଷିତ, ଆଉ 4 ଦିନ ହେଲାଣି, କିଛି ତ ଖାଅ। ନୈଷାତି ଦୁଃସଖ୍ୟୋନ୍ମତ୍ୟକ୍ତ ଦମପି ବାଧତେ ପିବନ୍ତୁം ତନୁକାಂ ଭଜେ ଚ୍ୟୁତମ ହରିକଥା ଅମୃତମ। ହେ ଗୁରୁଦେବ, ଖାଇବା ପାଇଁ ତ ଆପଣ କହୁଛନ୍ତି, ଏ ଖାଇବା ପାଇଁ ମୁଁ ସଂସାର ସବୁ ଭୁଲିବାକୁ ପଡ଼ିଲା। ମୁଁ ଗୁରୁଦେବଙ୍କୁ ସର୍ପକୁ ଢାଳିଦେଲି, କୋଉଠି ବେକରେ ଢାଳି ଦେଇକି ଅଭିଶାପ ହେଲି। ପିଇବା ପାଇଁ, ଖାଇବା ପାଇଁ ଗୁରୁଦେବକୁ ବି ଜାଣିଲି ନାହିଁ, ଗୁରୁଜନକୁ, ସନ୍ଥକୁ, ଭକ୍ତକୁ ମୁଁ ଜାଣିପାରିଲିନି, ଏଇ ଦଶା ଭୋଗୁଛି। ସେଥିପାଇଁ ଆପଣ କ'ଣ କରନ୍ତୁ ନା, କଥା ଅମୃତ ରସ ପାନ ମୋତେ କରାନ୍ତୁ, ଯେଉଁ କଥା ଅମୃତରେ ଦ୍ୱିତୀୟ ମୋତେ ଆସିବାକୁ ନ ପଡ଼ିବ ଗୁରୁଦେବ। ସେଇ କଥାକୁ ଆଜି ସୂତ ଶୌନକାଦି 88 ଋଷିମାନଙ୍କ କଥା ଶ୍ରବଣ କରାଉଛନ୍ତି। ଏଇ କଥାକୁ ଲେଖିଥିଲେ ବେଦବ୍ୟାସ ଭଗବାନ। ସେ ବାଛୁଥିଲେ ମୁଁ କାହାକୁ ଦେବି ବୋଲି, କିନ୍ତୁ ଭଗବାନଙ୍କର କୃପା ଦେଖନ୍ତୁ, ଆଜି ବ୍ୟାସଜୀଙ୍କ ଗର୍ଭରେ ପ୍ରାକଟ ହେଲେ ଶୁକଦେବ ମହାମୁନି। ବୋଲେ ଶୁକଦେବ ମହାମୁନି କି। ଆମ ପାଇଁ ସେ ଘର ଛାଡ଼ିକି ଚାଲିଗଲେ। ସେଇ ସମୟରେ ଅଭିଶପ୍ତ ପରୀକ୍ଷିତ ରାଜା ଥିଲେ। ଏପଟେ କଳିର ପ୍ରବେଶ, ଏପଟେ ଶୁକଦେବ ମହାମୁନି ସେଇ ସମୟରେ କ'ଣ ହେଲେ ନାଇଁ, ସେଇଠାରେ ପ୍ରାକଟ୍ୟ ହେଲେ। ବୋଲେ ଶୁକଦେବ ମହାମୁନି କି। ସାକ୍ଷୀ ହେଲେ କିଏ ନା, ମୃତ୍ୟୁର ସାକ୍ଷୀ ମାନଙ୍କୁ ପ୍ରେରଣା ଦେବା ପାଇଁ ପରୀକ୍ଷିତ ମାଧ୍ୟମ ହେଲେ। ଆଉ ଗୁରୁଦେବ ଭାଗବତ ସ୍ୱରୂପ ପରମପିତା ପରମାତ୍ମାକୁ, ବାଙ୍ଗମୟ ମୂର୍ତ୍ତି ଶ୍ରୀମଦ ଭାଗବତକୁ, କଳି ଯୁଗର ପ୍ରାଣୀ କ'ଣ ହେବେ? ଅଳ୍ପ ଆୟୁଷ ହେବେ, ଆଉ ତପସ୍ୟା କରିବେ ନାହିଁ, ମଦ ପିଇବେ, ଗଞ୍ଜେଇ ଖାଇବେ, ଶୀଘ୍ର ମରିବେ। ସେଥିପାଇଁ ଟିକେ ହେଲେ ପରିଶ୍ରମ କରନ୍ତୁ, ଭଗବାନଙ୍କର କଥା କିଛି ବି ଅଭ୍ୟାସ କରନ୍ତୁ। ତତ୍କ୍ଷଣ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଏ କଳି ଯୁଗର ପ୍ରାଣୀମାନେ, ତମେ ଅଳ୍ପ ଆୟୁଷ ହବରେ। କେମିତି? ପୁଡ଼ିଆ ଖାଇକି ପୋଡ଼େଇ ଦବ। ପୁଡ଼ିଆ ପୋଡ଼ଉଛି କି ନାହିଁ? ପୋଡ଼ଉଛି। ମନ୍ଦ କହିଥିଲେ ଖାଆନ୍ତେ ନାହିଁ, ମନ୍ଦ ଯଦି କହିଥିଲେ ଖାଆନ୍ତେ ନାହିଁ, ମଦ ବୋଲି ଖାଉଛନ୍ତି। ଆଉ ପିଟାପିଟି କରିକି ସର୍ବସ୍ୱ ହରେଇ ଦେଉଛନ୍ତି। ସେଥିପାଇଁ ତ କଳି ଯୁଗରେ ସେହି ପରିବେଶରେ ସେହିଠାରେ ବିଦ୍ୟମାନ ଅଛି କଳି। କଳି ପ୍ରବେଶ କରୁଛନ୍ତି। ଏପଟେ ପରୀକ୍ଷିତ ରାଜାଙ୍କୁ ଅଭିଶପ୍ତ ହେଇଛି, ଏପଟେ ଲେଖି ସିନା ଦେଲେ ବେଦ ବ୍ୟାସଜୀ, କିଏ କ'ଣ କରିବେ ନା, ଏଠି ପ୍ରେରଣା ହେଲା ବ୍ୟାସଦେବ ଭଗବାନଙ୍କ ଗର୍ଭରେ ପୁତ୍ର ରୂପୀ ଶୁକଦେବ ପ୍ରାକଟ୍ୟ ହେଲେ। ଏପଟେ ଅଭିଶପ୍ତ ପରୀକ୍ଷିତ ରାଜାଙ୍କୁ କୋଠେ ଗଙ୍ଗା ନଦୀ କିନାରେ କ'ଣ କଲେ? ମିଳନ ହେଲା, ଶୁକଦେବ ଆଗମନ। ଆଉ ପ୍ରଶ୍ନ ପାଇଁ ରାଜା ପରୀକ୍ଷିତ ତତ୍ପର ହୋଇକି, ଆତୁର ହୋଇକି ଗୁରୁଜୀଙ୍କୁ ସ୍ୱାଗତମ କରୁଛନ୍ତି। ବୋଲେ ଶୁକଦେବ ଭଗବାନ କି। ସେଥିପାଇଁ ଗୁରୁ ମିଲେ ତ ऐसे ମିଲେ। ଭକ୍ତି ଭକ୍ତ ଭଗବାନ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦ ବନ୍ଦନ କିଏ ନାସତ ବିଘ୍ନ ଅନେକ, ନାସତ ବିଘ୍ନ ଅନେକ, ନାସତ ବିଘ୍ନ ଅନେକ, ନାସତ ବିଘ୍ନ ଅନେକ। ସେଥିପାଇଁ ତାଙ୍କ ପାଖରେ ବସିବା ଆବଶ୍ୟକତା ଅଛି। କହୁଛନ୍ତି ରାଜା ପରୀକ୍ଷିତ, ହେ ଗୁରୁଦେବ, ମୋତେ ଏଇଆ ବତାନ୍ତୁ ଯେଉଁଥିରେ କି ଏ ଜୀବଟା ଉଦ୍ଧାର ହେଇଯିବ।
ଅତିବଡ଼ି ଜଗନ୍ନାଥ ଦାସ ବି ପ୍ରେରଣା କହୁଛନ୍ତି, ହେ ସ୍ୱଜନ, ତମେ ଅଳ୍ପାୟସ ଅଛ, ତା ପାଇଁ କ'ଣ କରିବା ଆବଶ୍ୟକତା ଅଛି? ତତ୍କ୍ଷଣ କହୁଛନ୍ତି, ପରମ ଶାସ୍ତ୍ର ଭାଗବତ ଗୋବିନ୍ଦ ଅଭ୍ୟାସ କରୁଥିବ ନିତ୍ୟ ଗୋବିନ୍ଦ। ପରମ ଶାସ୍ତ୍ର ଭାଗ କପଟ ଧର୍ମ ଯହିଁ ନାହିଁ ଗୋବିନ୍ଦ, ପରମ ଶାସ୍ତ୍ର ସେ ବୋଲାଇ ଗୋବିନ୍ଦ। ବୋଲେ ଗୋବିନ୍ଦ ସରକାର କି। ଭାଗବତ ଆମକୁ ପ୍ରେରଣା ଦେଉଛି ସ୍ୱଜନ। ଆଉ ଏ ଶ୍ରୀମଦ ଭାଗବତ ଶ୍ରବଣ କରିବା ମାତ୍ରେ ଭକ୍ତି ଜ୍ଞାନ ବିରାଗାପ୍ତ ବିବେକ ବର୍ଦ୍ଧତେ ମହାନ। ଆଜି ଦ୍ରାବିଡ଼ ଦେଶରେ ଉତ୍ପନ୍ନ ହେଇଥିବା ଭକ୍ତି ମାତା ଆଜି ଭଗବାନଙ୍କର କଥା ଶ୍ରବଣ ଦ୍ୱାରା ନିଜ ପୁତ୍ର ବି କ'ଣ ହେଲେ, ଯୁବକ ଅବସ୍ଥା ଫେରି ଆସିଲେ ଏବଂ ବୈରାଗ୍ୟ ବି ଯୁବକ ଅବସ୍ଥା ଫେରି ଆସିଲେ, ନିଜେ ବି ତରୁଣ ହେଲେ ସ୍ୱଜନ। ଆଉ କ'ଣ ହେଲା ନା, ଆତ୍ମଦେବଙ୍କର ଦୁଇଟି ପୁତ୍ର ଥିଲେ, ଗୋମାତାର ବି ପୁତ୍ର ଥିଲେ ଏବଂ ନିଜର ପୁତ୍ର ବି ଧୁନ୍ଧୁକାରୀ ଥିଲେ। କିନ୍ତୁ ପୁତ୍ର ଭିତରେ ଭେଦ ଥିଲା। ମା ମାନେ ଯେମିତି କରନ୍ତି ନା, ସେହି ପ୍ରକାର ପୁତ୍ରମାନେ ସୃଷ୍ଟି ହୁଅନ୍ତି। ଆକୁ କୁହାଯାଏ କ୍ଷେତ୍ର, କ୍ଷେତ୍ରଜ୍ଞ। କ୍ଷେତ୍ର କହିଲେ ଶରୀରକୁ କୁହାଯାଏ, କ୍ଷେତ୍ରଜ୍ଞ କହିଲେ ଭଗବାନଙ୍କୁ କୁହାଯାଏ। ଏଇଟା ଗୋଟେ କ୍ଷେତ୍ର, ଇଏ ଯେମିତି ପ୍ରସ୍ତୁତ ହେଇଥିବ ସ୍ୱଜନ, ସେହି ପ୍ରକାର ଏଇଟା ସୃଷ୍ଟି ହୁଏ। ସେହି ପ୍ରକାର ଏ ଶରୀରରେ ସୃଷ୍ଟି ସନ୍ତାନମାନଙ୍କର ହୁଏ। ସେଥିପାଇଁ ଏ ଶରୀରରେ ଯେଉଁ କର୍ମ ହୋଇଥାଏ ନା, ସେ ଫଳ ହିଁ ସୃଷ୍ଟି ହେଲେ ସଂସାର ଦେଖନ୍ତି ତା ମା ବାପା କେମିତି। ଆଜି ମା ତ ସେହି ପ୍ରକାର ଥିଲେ, ଧୁନ୍ଦୁଲି ଥିଲେ, ସେଇ ଅନୁସାରେ ପୁତ୍ର ହେଲେ ଧୁନ୍ଧୁକାର। କିନ୍ତୁ ସନ୍ଥଙ୍କର ପ୍ରସାଦ ପାଇକି ଯିଏ ଜନ୍ମ ଦେଇଥିଲେ କିଏ, ଗୋମାତାଙ୍କୁ ଖୁଆଇ ଦେଇଥିଲେ ପରୀକ୍ଷା ହିସାବରେ, ସେ କ'ଣ କଲେ ନା ଉତ୍ତମ ସନ୍ତାନକୁ ଜନ୍ମ କଲେ। ତା ନାଁ ହେଲା ଗୋକର୍ଣ୍ଣ ମହାରାଜ। ମହାଖଳ ହେଲେ ଧୁନ୍ଧୁକାରୀ, ମହାପଣ୍ଡିତ ହେଲେ କିଏ? ସନ୍ଥଙ୍କର ପ୍ରସାଦ ଖାଇଥିବା ପୁତ୍ର। ସୁନ୍ଦର ଭାଗବତରେ ସିଧା ଆସେ, ଉତ୍ତମ ସଙ୍ଗେ ସଙ୍ଗ ଯାର ଗୋବିନ୍ଦ, ସେ କରେ ଉତ୍ତମ ବ୍ୟବହାର ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ। ଯୋ ପୁତ୍ର ଦେଇକି ମାଙ୍କର ପ୍ରାଣ ଯାଏ, ତାକୁ ପୁତ୍ର କୁହାଯାଏ ନାହିଁ ସ୍ୱଜନ। ସେଥିପାଇଁ ଉତ୍ତମ ପୁତ୍ର କରିବା ପାଇଁ ହେଲେ ଆବଶ୍ୟକ ହେଲେ ଏଇ ଭାଗବତ ପଢ଼ିବା, ଅଧ୍ୟୟନ କରିବା, ପେଟ ଭିତରେ ଶିଖେଇବା ଆବଶ୍ୟକତା ଅଛି। ତତ୍କ୍ଷଣ ଭାଗବତ ଯେ ଆମକୁ ପ୍ରେରଣା ଦେଉଛି। ଧ୍ରୁବ କଥା ଚିନ୍ତନ କରନ୍ତୁ। ପତିଦେବ ତ୍ୟାଗ କଲେ, ସତ ତ୍ୟାଗ କଲେ, କିନ୍ତୁ ଅନ୍ତରରେ ତ ପତ୍ନୀ ପାଖରେ ହୃଦୟରେ ତା ସ୍ୱାମୀର ଭାବ ନଥାଏ। ଛାଡ଼ି ତ ଗଲେ, ସୁନୀତି ସହିତ ଛାଡ଼ିକି ସେ ସୁରୁଚି ସହିତ ରହିଲେ। ତା ଛୁଆକୁ ପାଠ ପଢ଼େଇଲେ, ତୋ ବାପା ଅଛି ବେଶୀ ଭଲ, ତା ବାପାର ଗୁଣ ଗାନ କଲେ। କିନ୍ତୁ ଦିନେ କ'ଣ କଲେ, ପ୍ରବେଶ କଲେ ବାପା ଗୋଦରେ ବସି ବେଲେ ତିରସ୍କାର କଲେ। ମା କହିଲେ, ଜନ୍ମ ନେବାକୁ ପଡ଼ିବ ମୋ ଗର୍ଭରେ, ତେବେ ତୁ କ'ଣ କରିବୁ ନା ଏ ସିଂହାସନର ଅଧିକାର ହେବି ହେବ, ତୋ ବାପା କୋଳରେ ବସିବାର ଅଧିକାର ହେବ। କ'ଣ କଲେ ହେବ? ଯା ତପସ୍ୟା କରିବା ପାଇଁ ଯା। କିନ୍ତୁ କାହା ପାଇଁ ଗଲେ ଧ୍ରୁବ ନା ସୌତଲି ମା ହେଲେ ମଧ୍ୟ, ଅନ୍ତଃକରଣ କଠୋରତା ଥିଲେ ମଧ୍ୟ, ଯିଏ ପରମପିତା ପରମାତ୍ମାଙ୍କ ପାଖକୁ ପ୍ରେରଣା ଦେଉଛି ସେ ତ ଶ୍ରେଷ୍ଠ ମାତା। ବୋଲେ ସଚିଦାନନ୍ଦ ଭଗବାନ କି। ଆଜି ଧୁନ୍ଧୁକାରୀ କ'ଣ କଲେ? ଆଉ ସମସ୍ତ ସମ୍ପଦକୁ ନଷ୍ଟ କଲେ। ଅନ୍ତିମ ପର୍ଯ୍ୟାୟରେ ମାକୁ କହିଲେ, ମାକୁ ଦଣ୍ଡାରେ ମାରିଲେ, ଯଦି ସମ୍ପଦ ନ ଦେବ ତାହେଲେ ମୁଁ କ'ଣ କରିବି ନା ମାରିଦେବି। ତତ୍କ୍ଷଣ ଯାଇକି କ'ଣ କଲେ? କୂଅରେ ପଡ଼ିକି ଦେହାନ୍ତ ହେଲେ। ବାପା ଦଶମ ସ୍କନ୍ଦ ଅଧ୍ୟୟନ କରିକି ନିଜ ଜୀବନକୁ ସାର୍ଥକ କଲେ ସ୍ୱଜନ। ସେଥିପାଇଁ ଦାନ କରିବା ପାଇଁ ହେଲେ ସୁନ୍ଦର ପଦ ଲେଖିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଜ୍ଞାନ କରିଣ କର ଦାନ, କଥାକୁ ଅତି ବଡ଼ି ଜଗନ୍ନାଥ ଦାସ ଜୀ କହୁଛନ୍ତି, ଜ୍ଞାନ କରିଣ କର ଦାନ, ଦାନ ଅଟଏ ମହାପୁଣ୍ୟ। ଆଉ ନିଷ୍କପଟ ଭାବରେ କ'ଣ କରିବ? ଦାନ କରିବ। ସେହି ଭିତରେ ଯଦି ଆମର କିଛି ତ୍ରୁଟି ରହିଯାଏ ନା, ମାର୍କ ବି ଭଗବାନ ଦେବା ପାଇଁ ତ୍ରୁଟି ରହିବ। କିନ୍ତୁ ଆଜି ସେଇ କଥାକୁ ନେଇକି ଶୁକଦେବ ମହାମୁନି କହୁଛନ୍ତି, ହେ ରାଜନ ପରୀକ୍ଷିତ, ଦିନକର ଘଟଣା, ସମୁଦ୍ର ମନ୍ଥନ କଲେ। ସମୁଦ୍ର ମନ୍ଥନ କରିକି କ'ଣ କଲେ ନା, ସମସ୍ତ ମାନେ ଜିନିଷ ବାହାରିଲା, 14ଟି 14ଟି ରତ୍ନ ବାହାରିଲେ, ସମସ୍ତେ ନେଇଗଲେ। କିନ୍ତୁ ବିଷ କିଏ ପିଇବ ନା, ଭୋଲେ ବାବାଙ୍କୁ ନିମନ୍ତ୍ରଣ କଲେ। ସେ ତ ଭୋଲେ ବାବା ସମସ୍ତଙ୍କର କଲ୍ୟାଣ କରେ। ସେ କ'ଣ କଲେ? ବିଷ ପିଇଦେଲେ। ବିଷ ପିଇଦେଲେ ଆଉ ସମସ୍ତଙ୍କୁ କ'ଣ କଲେ? ବିଷରୁ ମୁକ୍ତ କଲେ। କିନ୍ତୁ ଯେଉଁ ଅମୃତ ବାହାରିଲା, ସେଇ ଅମୃତକୁ ଦି ଭାଗ କରିବ କିଏ? ତା ସେଥିରେ ତ ଥିଲା ଦେବତାମାନେ ଆଉ ଦାନବମାନେ, ଦୈତ୍ୟମାନେ ଥିଲେ। ସେହି ଭିତରେ ଯେତେବେଳେ ଅମୃତ ବାହାରିଲା, ବାହାରିଲା ପରେ କିଏ ତାକୁ ବାଣ୍ଟିବେ? ଦୈତ୍ୟ ଯିଏକି ଅଛନ୍ତି, ସେମାନେ ତାଙ୍କୁ ବଳପୂର୍ବକ ବାହାର କରିକି ନେଇଗଲେ। ଭଗବାନ ଚିନ୍ତନ କଲେ, ସେଥିପାଇଁ ତ ଦେବତାମାନେ ତରସୁଛନ୍ତି, ଏ ସଂସାରରେ ଶାନ୍ତି ଫେରି ଆସୁ। ଭଗବାନ କ'ଣ କଲେ? ମୋହିନୀ ରୂପ ଧାରଣା କରିକି ଦି ଭାଗ କରିକି ବାଣ୍ଟି ଦେବା ଆରମ୍ଭ କଲେ। ଭଗବାନ ତ ଛଳିଆ, ସତ୍ୟର ନିଶ୍ଚୟ ବିଜୟ କରିବେ। ସେଥିପାଇଁ ଭଗବାନଙ୍କ ପାଖରେ ଯିଏ ରହେ ତାର ବିଜୟ ସୁନିଶ୍ଚିତ। ବୋଲେ ସଚିଦାନନ୍ଦ ଭଗବାନ କି। ଭଗବାନ ମୋହିନୀ ରୂପରେ ଆସିକି ପହଞ୍ଚିଲେ। ସମସ୍ତେ ରାକ୍ଷସମାନେ ଦେଖିକି ବାଇଆ ହେଲେ ଆଉ ବାଣ୍ଟିବା ପାଇଁ କହିଲେ, ଦେଖ ଗୋଟେ ସର୍ତ୍ତ ଅଛି, ସର୍ତ୍ତ ଅଛି, ମୁଁ ସେଇ ସର୍ତ୍ତକୁ ପୂରଣ କଲେ ହିଁ ମୁଁ ତାଙ୍କର ହେଇଯିବି। ଆଚ୍ଛା, ତାହେଲେ କ'ଣ? ପ୍ରଥମେ ଏ ଅମୃତକୁ ମୁଁ ବାଣ୍ଟିଦେବି, ଆଉ ଏମିତି ଝଗଡ଼ା ହେବେନି, ଦି ଭାଗ କର। ଦି ଧାଡ଼ିରେ ବସିଲେ ଆଉ ଜଣେ ଦୈତ୍ୟ ଯାଇକି ଦେବତାମାନଙ୍କ ପାଖରେ ବସିଲେ। ବସିଲା ପରେ ଦେବତାମାନେ ଜାଣିଲେ ଯେ ବାଣ୍ଟିବା ଅବସରରେ ସେ ଯାଇକି କ'ଣ କଲେ? ଦେବତାମାନଙ୍କ ଗହଣରେ ବସିଲେ, ଇଙ୍ଗିତ କଲେ। ଜାଣି ସାରିଲେ ଅନ୍ତର୍ଯାମୀ ପରମପିତା ପରମାତ୍ମା ଜାଣିଲେ। ଯେତେବେଳେ ଅନ୍ତରକୁ ନେଉଛନ୍ତି, ଗର୍ଭ ଭିତରକୁ ନେଉଛନ୍ତି, ସେହି ସମୟରେ କ'ଣ କଲେ? ସୁଦର୍ଶନ ଚକ୍ରରେ ତାର ଶିର ଛେଦନ କରିବା ପାଇଁ ଆଉ ପ୍ରେରଣା ଦେଲେ ସୁଦର୍ଶନ ଚକ୍ରକୁ। ତଳକୁ ଗଲା ନାହିଁ, ଉପରକୁ ଗଲା ନାହିଁ, ତା ନାଁ ହେଲା ରାହୁ ରହିଲା। ସ୍ୱଜନ ସମସ୍ତେ ଘମାଘୋଟ ଯୁଦ୍ଧ ହେଲା। ଯୁଦ୍ଧ ପରେ କ'ଣ ହେଲା ନା, ସମସ୍ତେ ନିଜ ନିଜ ଆଡ଼େ ଗଲେ। ଦେବତାମାନେ ଅମୃତ ପାଇକି ବଳିଷ୍ଠ ହେଲେ ଏବଂ ଦୈତ୍ୟମାନଙ୍କୁ ହରେଇ ଦେଲେ। ତ ଅସୁର ସ୍ୱଭାବର ତ ହୃଦୟ ଭିତରେ କପଟ ରଖିଥାନ୍ତି ସ୍ୱଜନ। ସେଇ କଥାକୁ ନେଇ ଭଗବାନ ରାମାୟଣରେ ବର୍ଣ୍ଣିତ କରିଛନ୍ତି କି ତୁଳସୀ ଦାସ ଜୀ ବର୍ଣ୍ଣନା କରିଛନ୍ତି। କ'ଣ କହୁଛନ୍ତି? ନିର୍ମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ନିର୍ମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। କେତେ ଲୁଚେଇଲେ ବି ସେ ଦେଖିବ, ସେଥିପାଇଁ ତାଙ୍କ ନାଁ ଅନ୍ତର୍ଯାମୀ ଭଗବାନ। ସେ ଲୁଚେଇଲେ ବି, ଆମେ କେତେ ଲୁଚେଇଲେ ବି ଲୁଚି ପାରିବା ନାହିଁ, ଲୁଚେଇ ପାରିବା ନାହିଁ। ସେ ତ କେଉଁଠି ଅଛି ନା ଆଖି କଣରେ ଅଛି। ସବୁ ତ ଲୁଚେଇ ପାରିବା, ଆଖିକୁ ଲୁଚେଇ ପାରିବା କି ନାଇଁ? କିଏ ଦେଖି ନାହାନ୍ତି ବୋଲି ଭାବୁଛି। ହରିଶ୍ଚନ୍ଦ୍ରଙ୍କର ବଂଶଧର ଅଛ, ତମର ପୂର୍ବ ପୁରୁଷରେ ଦାନ ଲୋକ ଅଛନ୍ତି, ସେଥିପାଇଁ ତମକୁ ଅଭାବ କ'ଣ ଅଛି? ବଳିରାଜା କହୁଛନ୍ତି, ତମକୁ କ'ଣ ଦରକାର ଅଛି? ମୋ ପ୍ରାଣ ବି ଯଦି ଆବଶ୍ୟକତା ଅଛି, ତାହେଲେ ପ୍ରାଣ ବି ମୁଁ ଦେଇପାରିବି। ହସିକି କହୁଛନ୍ତି ବଳିରାଜା, ଆରେ ପଗ ଜାଗା ଦିଅନ୍ତୁ। ତ ହସିକି କହୁଛନ୍ତି, ଏତେ ଛୋଟ ପାଦରେ ନା ରହିପାରିବୁ, ନା ଶୋଇପାରିବୁ, ନା କ'ଣ କରିପାରିବୁ। ତ ହସିକି କହୁଛନ୍ତି, ଇଏ ଯୋଉ ବ୍ରାହ୍ମଣ ଭଗବାନ ଅଛି ନା, ତାର ମୁଣ୍ଡ ବୋଧେ ଖରାପ ହେଇଗଲା। ନାଇଁ ରାଜନ, ତମେ ସଂକଳ୍ପ, ବିନା ସଂକଳ୍ପରେ ମୁଁ ଦେଇପାରିବି ନାହିଁ, ମୁଁ ମାଗି ପାରିବି ନାହିଁ। ଯଦି ତମେ ସଂକଳ୍ପ କରିବ ତେବେ ମୁଁ ନେଇଯିବି ତିନି ପଗ ଜାଗା। ତ ଶୁକ୍ରାଚାର୍ଯ୍ୟ ମନା କରୁଛନ୍ତି, ହେ ବଳି, ଇଏ ରାଜା ନୁହେଁ, ଇଏ ଯୋଉ ବାମନ ଭଗବାନ ନୁହଁ, ଇଏ ପ୍ରକୃତରେ କିଏ ନା ଇଏ ହଉଛନ୍ତି ସେ ନାରାୟଣ। ଇଏ ପ୍ରକୃତରେ ବ୍ରାହ୍ମଣ ନୁହନ୍ତି। ତ ସଂକଳ୍ପ ତ କରିଦେଇଛନ୍ତି, ଯାହା ମୋ ପ୍ରାଣ ବି ମାଗିବୁ ନା ପ୍ରଭୁ, ମୋ ପ୍ରାଣ ବି ତୋ ପାଖରେ ସମର୍ପଣ କରିବି। ଆଉ ମାଗିବ, ସଂକଳ୍ପ କରିବା ଆରମ୍ଭ କଲେ। ଓମ୍ ଶ୍ରୀ ବିଷ୍ଣୁର ବିଷ୍ଣୁର ଆରମ୍ଭ କଲେ, ଶ୍ରୀ ବିଷ୍ଣୁର ବିଷ୍ଣୁ, ଶ୍ରୀମଦ ଭାଗବତ ମହାପୁରାଣ ସବୁ କିଛି ଆରମ୍ଭ କଲେ। ଆଉ ସଂକଳ୍ପ କଲେ, ମୁଁ ସଂକଳ୍ପ କରୁଛି, ତିନି ପଗ ଭୂମିକୁ ଅର୍ପଣ କରୁଛି। ଯେତେବେଳେ କରିବା ଆରମ୍ଭ କଲେ, ଶୁକ୍ରାଚାର୍ଯ୍ୟ ସେହି କୋଉଠି ରହିଲେ, ଯୋଉ ସଂକଳ୍ପ କରାହଉଛି ସେଇ ଜାଗାରେ ରହିଲେ। ଦେଖିଲେ ଭଗବାନ ଅନ୍ତର୍ଯାମୀ ଦେଖିଲେ। ଦେଖିଲା ପରେ ଶୁକ୍ରାଚାର୍ଯ୍ୟ ଏଇ ଭିତରେ ଭରିଛନ୍ତି। ଦାନ ଦେବା ପାଇଁ ଯିଏ ଲୋଭ କରାଏ ନା, ତା ବାପା ହଉ ମା ହଉ, ତାର ଆଖି ଫୁଟିଯିବ। ବୋଲି ସଚିଦାନନ୍ଦ ଭଗବାନ କି। ସେଥିପାଇଁ କହୁଛନ୍ତି, ବିଚାର କରିକି ଦାନ ଦିଅ। ଦାନ ଦେଇକି ଯଦି ତମେ ଲୋଭ କଲ ନା, କିରକିଟି ହବ। ଭାଗବତରେ କିରକିଟି ବି ହେଇଛନ୍ତି। ଆଉ ଦାନ ଦେଲା ବେଳେ ସେ ଶୁକ୍ରାଚାର୍ଯ୍ୟ କ'ଣ କଲେ? ସେଇ ସଂକଳ୍ପରେ ଯୋଉ ଥିଲେ ଛିଦ୍ର କରିଦେଲେ, ଆଖି ଗୋଟେ କଣା ହେଇଗଲା ସ୍ୱଜନ। ସେଥିପାଇଁ ଭାଗବତ ଶିଖାଉଛି, ଚିନ୍ତା କରି ଜ୍ଞାନ କରିଣ କର ଦାନ, ଦାନ ଅଟଇ ମହାପୁଣ୍ୟ। ଗୋଟେ ଶିଖା ବି ଦିଅ ନା, ଅନ୍ତଃକରଣରେ ବିସ୍ମୟ ରଖିକି ଦବ ନାହିଁ କେବେ। ଆଜି ଭଗବାନ ସଂକଳ୍ପ କଲେ, ଯାହା ବି ହଉ ମୋର ପ୍ରାଣ ପଛକେ ଯାଅ, ମୁଁ ସଂକଳ୍ପ କରିଛି ଗୁରୁଦେବ, ଆଉ ମୁଁ ଅର୍ପଣ କରୁଛି। ସଂକଳ୍ପ କଲେ, ଅର୍ପଣ କରୁଛନ୍ତି ସ୍ୱଜନ। ଅର୍ପଣ ତ କଲେ, ମହାପ୍ରଭୁ କ'ଣ କଲେ? ଗୋଟେ ପଗରେ ସମ୍ପୂର୍ଣ୍ଣ ଜଗତକୁ ମାପିଲେ, ଦ୍ୱିତୀୟତଃ ବ୍ରହ୍ମଲୋକକୁ ମାଗିଲେ, ତୃତୀୟ ପାଦକୁ ଯେତେବେଳେ ମନେଇଲେ, ସେଇ ସମୟରେ ଭଗବାନ କ'ଣ କଲେ? ଆଉ ଭଗବାନ ଦେଖିଲେ ତାଙ୍କ ପାଖରେ ହସ କେବେ ବି ବନ୍ଦ ହେଇନାହିଁ ସ୍ୱଜନ। ତା ତତ୍କ୍ଷଣ ତା ପତ୍ନୀ ଆସିକି ପହଞ୍ଚିଲେ, ପ୍ରଭୁ, କେବେ ବି ମୋ ସ୍ୱାମୀ ହାରି ନାହିଁ। ମୋ ସ୍ୱାମୀର କ'ଣ ଅଛି ନା ମସ୍ତକ ଅଛି, ମୋ ସ୍ୱାମୀର ଶରୀର ଅଛି। ତ ହସିଲେ, ଧନ୍ୟ ଦେବୀ ତୁ। ଯିଏ ଯୋଉ ପତ୍ନୀ କି ସ୍ୱାମୀକୁ ସାଥୀ ହୁଏ, ତାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ମନ୍ତ୍ରୀ କୁହାଯାଏ। ଯିଏକି ସ୍ୱାମୀକୁ ଥକାବଟ କରିକି ଭଗବାନ ଆଡ଼େ ନ ନିଏ, ତାକୁ ଡାହାଣୀ ରାକ୍ଷସୀ କୁହାଯାଏ। ବୋଲେ ସଚିଦାନନ୍ଦ ଭଗବାନ କି। ଆଜି କ'ଣ କଲେ ନା କହିଲେ, ପ୍ରଭୁ, ମୋ ସ୍ୱାମୀ କେବେ ହାରି ନାହାନ୍ତି, ମୋ ସ୍ୱାମୀଙ୍କର ଶରୀର ଅଛି। ଆଉ କ'ଣ କଲେ ନା ସ୍ୱାମୀ ଭଗବାନଙ୍କ, ଯିଏ ଜଗତର ନାଥ ଜଗନ୍ନାଥ, ତାଙ୍କ ଚରଣରେ କ'ଣ କଲେ? ପ୍ରଭୁ, ମୋ ମସ୍ତକରେ ଆପଣଙ୍କର ଚରଣ ରଖନ୍ତୁ। ବଳି ତ କ'ଣ କରିବେ, ଚରଣ କ'ଣ ରଖିବେ? ପାତାଳ ଲୋକର ରାଜା କରିଦେଲେ। ବୋଲେ ସଚିଦାନନ୍ଦ ଭଗବାନ କି। ସେଥିପାଇଁ କୁହନ୍ତି କ'ଣ? देना है तो दीजिए जन्म जन्म का साथी, प्रभु देना है तो देना है तो दीजिए जन्म जन्म का साथी। ଆଣ, ଆଣ। अंबर भी तू बनाया, आकाश भी तूने बनाया। କେତେବେଳେ ଆସିକି ପହଞ୍ଚିବେ, ତାଙ୍କ ଭଉଣୀମାନଙ୍କର ଏକା ବ୍ୟବସ୍ଥା ବୁଝୁଛନ୍ତି। ଆଉ ମୋ ଭାଉଜମାନେ ତ ସେମିତି ହେବେ ନାହିଁ। ବୋଲେ ସଚିଦାନନ୍ଦ ଭଗବାନ କି। ଆଜି ସମ୍ପୂର୍ଣ୍ଣ ତଳ ଲୋକର ଭଗବାନ ଦାନ କରିଦେଲେ। କାହାକୁ ନା ବଳିଙ୍କୁ। ଆଉ ରହିଲେ କୋଉଠେ? ତାଙ୍କର ଦ୍ୱାର ପାଳକ ହୋଇକି ରହିଲେ। ରାକ୍ଷୀ ପୂର୍ଣ୍ଣିମା ଦିନ ଆସିକି ପୂର୍ବରୁ ପହଞ୍ଚିଲେ ଭଉଣୀ, ମାଗିଲେ, ଭାଇ, ରାକ୍ଷୀ ତ ବାନ୍ଧିଦେଲି ବାନ୍ଧିଦେଲି, ମୋତେ ଗୋଟେ ଜିନିଷ ଦେଇଦେ ରେ ଭାଇ, ଆଜି ମୋ ପ୍ରାଣ ବି ଦରକାର ଅଛି।
ନା ଭଉଣୀ, ନେଇଯିବୁ। ନାଇଁ ଭାଇ, ସେ ଦୁଆର ଜଗୁଛି ପରା, ତାକୁ ମୋତେ ଦେଇଦେ ନା। କ'ଣ କଲେ? ଲକ୍ଷ୍ମୀକୁ କଥା ଶୁଣିକି ଭଗବାନ ଫେରେଇ ଦେଲେ। ବୋଲେ ସଚିଦାନନ୍ଦ ଭଗବାନ କି। ସେଥିପାଇଁ କହୁଛନ୍ତି ଅତି ବଡ଼ି ଜଗନ୍ନାଥ ଦାସଜୀ, କ'ଣ କହୁଛନ୍ତି? ଜ୍ଞାନ କରିଣ କର ଦାନ, ଦାନ ଅଟଇ ମହାପୁଣ୍ୟ। ଗୋବିନ୍ଦ। ଆଜି ଜ୍ଞାନ କରିକି କିଏ ଦେଲେ ନା ଦାନ ଦେଇଥିଲେ ବାଡ଼ି ରାଜା। ଆଉ ସପୋର୍ଟିଂ ସହଯୋଗ କିଏ କଲେ ନା ଧର୍ମ ପତ୍ନୀ। ସେଥିପାଇଁ ତାକୁ ମନ୍ତ୍ରୀ ବି କୁହାଯାଏ, ପତ୍ନୀକୁ ସ୍ୱଜନ। ଆଉ କ'ଣ କୁହାଯାଏ? ଦୁଇ କୂଳର ହିତା ହେତୁ ତାକୁ ଦୁହିତା କୁହାଗଲା, ଆଉ ସହଧର୍ମିଣୀ କୁହାଗଲା। ସବୁ କର୍ମରେ ଯିଏ ସହଯୋଗ କରିଥାଏ, ସହଯୋଗୀ ହେଇଥାଏ। ଆଜି ସ୍ୱଜନ ଆଉ ତା ଝିଅ ବି ସଂକଳ୍ପ କରିଥିଲେ, ଏମିତି ଯଦି ଛୁଆ ହେଇଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି? ମୋ ଛୁଆ ହେଇକି ଗୋଦରେ ଖେଳେଇଥାନ୍ତି। ଭଗବାନ ତା ଝିଅକୁ ବି ତଥାସ୍ତୁ କରିଦେଲେ। ଆଉ ଯେତେବେଳେ ଚାପିବା ଆରମ୍ଭ କଲେ, ସେଇ ସମୟରେ କହିଲେ କ'ଣ କରିବେ ନା ଏ ଛୁଆକୁ ମୁଁ ଜହର ଦେଇକି ମାରିଥାନ୍ତି। ସେଇଟା ବି ଭଗବାନ ତଥାସ୍ତୁ କଲେ। ସେ ପୂତନା ହୋଇକି ଆସିଲେ, ପୂତନାରୁ ଉଦ୍ଧାର କଲେ। ବୋଲେ ସଚିଦାନନ୍ଦ ଭଗବାନ କି। ଆଉ ସେଇ କଥାକୁ କହୁଛନ୍ତି ଶୁକଦେବ ମହାମୁନିଙ୍କୁ ରାଜା ପରୀକ୍ଷିତ, ହେ ଗୁରୁଦେବ, କଥିତ ବଂଶ ବିସ୍ତାର ଭବତ ସମ ସୂର୍ଯ୍ୟ। ରାଜ୍ଞାଞ୍ଜ ବଂଶର କଥା ବହୁତ କହିଲେ, ରାମଜୀଙ୍କର କଥା କହିଲେ, ଆଉ ସୁନ୍ଦର ସୁନ୍ଦର ମୋତେ ଉପଦେଶ ଦେଇଛନ୍ତି। ଏ ମୃତ୍ୟୁ ଜୀବ ପାଇଁ ଆପଣ ସମ୍ପୂର୍ଣ୍ଣ ମୋତେ କ'ଣ ଦେଇଛନ୍ତି? ସତମାର୍ଗ ଦେଖେଇଛନ୍ତି। ଆପଣ ମୋତେ ସୂର୍ଯ୍ୟ ବଂଶର ଭଗବାନ ଶ୍ରୀରାମଙ୍କର କଥା ଅବଗତ କରେଇଲେ, ଶୁଣେଇଲେ, ଜଣେଇଲେ। କିନ୍ତୁ ମୋତେ ଏହି କଥା କହନ୍ତୁ ଯେ ଚନ୍ଦ୍ର ବଂଶରେ ମୋର ଜନ୍ମ। ଦ୍ରୋଣ୍ୟସ୍ତ୍ର ବିପ୍ଲୁଷ୍ଟ ମିଦ ମଦଙ୍ଗମ ସନ୍ତାନ ବୀର୍ଯ୍ୟମ କୁରୁ ପାଣ୍ଡବାନାମ ଯୁଗୋପକୁକ୍ଷିಂ ଗତ ଆତଶ୍ଚକ୍ର ମାତୁଶ୍ଚ ମେ ଶରଣಂ ଗତା। ଭୀଷ୍ମ ପିତାମହ ମହାରଥୀ ମାନେ ଥିଲେ। ସେଇ ଭିତରେ ଯେମିତି ଅଗାଧ ସମୁଦ୍ର ଭିତରେ ବାଛୁରୀଟା କେମିତି ଅତିକ୍ରମ କରେ ନା ଛୋଟର ଏ ଯୋଉ ଖୁରାରୁ ଅତିକ୍ରମ କରିକି ଲଙ୍ଘିକି ଆର ପଟକୁ ଯାଆନ୍ତି, ସେଇ ପ୍ରକାର ମୋ ପୂର୍ବ ପୁରୁଷମାନେ ଯାଇଛନ୍ତି। ସେଥିପାଇଁ ମୋତେ ବିସ୍ତାର କରିକି ଚନ୍ଦ୍ରବଂଶର ବିସ୍ତାର କରିକି କୁହନ୍ତୁ ଗୁରୁଦେବ। ହସି କହୁଛନ୍ତି, ହେ ରାଜନ ପରୀକ୍ଷିତ, କହୁଛନ୍ତି ନ ଶକ୍ୟତେ ବକ୍ତୁಂ ବିସ୍ତରାତ। ବିସ୍ତାର କରି କେମିତି କହିବି? ତୋର ତ 3 ଦିନ 4 ଦିନ ବିତିଗଲାଣି, ମାତ୍ର କମ୍ ଦିନ ଅଛି ତୋର ମୃତ୍ୟୁ ପାଇଁ। ସେଥିପାଇଁ ମୁଁ ନ ଶକ୍ୟତେ ବକ୍ତୁಂ ବିସ୍ତରାତ, ବିସ୍ତାର କରିକି କହିପାରିବି ନାହିଁ। ସହସ୍ର ବର୍ଷ କଥା କହିଲେ ବି ସରିବ ନାହିଁ। ହରି କଥା ଅନନ୍ତ, ହରି ଅନନ୍ତ। ସେଥିପାଇଁ ସଂକ୍ଷିପ୍ତରେ କହୁଛି, ଯେଉଁ କଥା ଶ୍ରବଣ ମାତ୍ରକେ ତୋର ମୁକ୍ତ ଏବଂ ଜଗତର କଲ୍ୟାଣ କଥା ମୁଁ କହୁଛି। ଆଉ କଥା ଆରମ୍ଭ କରୁଛନ୍ତି ଗୁରୁଦେବ, ଆଉ ଗୋଟେ ପ୍ରଶ୍ନ। ଭଗବାନ ତ ଏତେ ଏତେ ରୂପ ନେଲେ, ସବୁ କିଛି ରୂପ ନେଇଛନ୍ତି, ଆଉ ମାଙ୍କର ଗର୍ଭ ତ ଘୃଣା କରନ୍ତି ସଂସାର ସାଧୁ ସନ୍ଥ ସମସ୍ତେ ମାଙ୍କ ଗର୍ଭକୁ ଘୃଣା କରନ୍ତି। କିନ୍ତୁ ଭଗବାନଙ୍କର ଗର୍ଭ ଯେତେବେଳେ ରହିଲେ ଦେବତାମାନେ ବି ସ୍ତୁତି କଲେ, କିନ୍ତୁ ସେ ତ ମାଙ୍କ ଗର୍ଭରୁ ଆସିଥିଲେ ନା। ସେଇ କଥାକୁ ନେଇକି ଅତି ବଡ଼ି ଜଗନ୍ନାଥ ଦାସ ବି କହୁଛନ୍ତି, ଶୁଣ। କି ପ୍ରୟୋଜନ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ, କି ପ୍ରୟୋଜନ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ, ଗୋବିନ୍ଦ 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 ବଧୂ ଗଳୁଛି ମକରନ୍ଦ। ଗୋବିନ୍ଦ ସରକାର କି। ସୁନ୍ଦର ପ୍ରଶ୍ନ ରଖୁଛନ୍ତି, କି ପ୍ରୟୋଜନ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ? ଆରେ ଗର୍ଭ ଯିଏକି ଘୃଣା କରନ୍ତି, ସେଇ ଗର୍ଭରେ କାହିଁକି ଭଗବାନ ଆସନ୍ତି? ସ୍ୱଜନ, ଭାରତ ଭୂମିର ମାଙ୍କ ଗର୍ଭ ତ ଆଗରୁ ହିଁ ସଦା ପବିତ୍ର। କାହିଁକି ମା ଜାଣୁନାହିଁ ଭଗବାନଙ୍କୁ ଡାକିବା ପାଇଁ? ଯଦି ଚବି ଡାକନ୍ତେ ନା, ଯେମିତି ନରେନ୍ଦ୍ର ମୋଦି, ଯେମିତି ଯୋଗୀ, ଯେମିତି ବିଶ୍ୱ ହିନ୍ଦୁ ପରିଷଦର ଜଣେ ଜଣେ ନାଗରିକ, ଏକଲ ଅଭିଯାନର ସଂଘର ଜଣେ ଜଣେ ହୋଇକି କ'ଣ ବୀର ପୁରୁଷ ଜନ୍ମ ହେଇଥାନ୍ତି। କିନ୍ତୁ ଡାକିବା ଆମେ ଭୁଲ କରୁଛୁ, ଭଗବାନଙ୍କୁ ମାଗିବା ଭୁଲ କରୁଛୁ। ରାମ ତ ରଖୁଛୁ, କିନ୍ତୁ ରାମର କାମ କରିବା ପାଇଁ ପଠଉନୁ। ବୋଲେ ସଚିଦାନନ୍ଦ ଭଗବାନ କି। ସେଥିପାଇଁ ଆଜି ରାମର କାମ ଆବଶ୍ୟକତା ଅଛି, କୃଷ୍ଣ ଭଗବାନଙ୍କର କାମ ଆବଶ୍ୟକତା ଅଛି। ଆଜି ପରିବାରରେ କ'ଣ ରହୁଛି? ଅଶାନ୍ତି, ଅଶାନ୍ତି ରହୁଛି। ଭଗବାନଙ୍କର ଗୀତା ଟିକେ ପଢ଼ୁନୁ ଆମେ, ଭାଗବତ ଟିକେ ପଢ଼ୁନୁ ଆମେ, ଧ୍ୟାନ ଟିକେ କରୁନୁ, ତପ ଟିକେ କରୁନୁ। ଦୀପାଳି ଜଳେଇକି ଭଗବାନଙ୍କୁ ଖାଲି ମାଗୁଛୁ, କିନ୍ତୁ ଉତ୍ତମ ବୁଦ୍ଧି କେବେ ମାଗୁନୁ ଆମେ। ଆମ ପିଲାମାନଙ୍କୁ ସଂସ୍କାର କରିବା ଜ୍ଞାନ ଶିଖଉନୁ ଆମେ। ପାଠ ତ ଅଜସ୍ର ପଢ଼ୁଛନ୍ତି, କିଏ ଡିଗ୍ରୀ କରୁଛି, କିଏ ସବୁ କିଛି ପାଠ ପଢ଼ୁଛି, କିନ୍ତୁ ଯେଉଁ ପାଠରେ କି ମା ବାପାଙ୍କର ଲୁହ ପୋଛି ହେଉନାହିଁ, ଯେଉଁ ପାଠରେ କି ବାପା ମାନଙ୍କର ପେଟ ଜାଣୁନାହାନ୍ତି, ସେଇ ପାଠ କି ପାଠ ଅଛି? ସ୍ୱଜନ, ବିଦ୍ୟା ତ ଦୁଇ ପ୍ରକାର ବିଦ୍ୟା ଅଛି। ବୈଷୟିକ ଜ୍ଞାନ, ଯାହାକି ପେଟ ପାଇଁ ପାଠ ପଢ଼ନ୍ତି। ଆଧ୍ୟାତ୍ମିକ ଜ୍ଞାନ କାହାକୁ ନା ସମସ୍ତଙ୍କୁ ସମାନ ଦେଖିବା ପାଇଁ। ଆମେ ଯେଉଁ ପାଠ ପଢ଼େଇବା, ଆଉ ଇନକମ୍ କରିବା ପାଇଁ ମନା କରିବା ନାହିଁ, ନିଜ ପାଳନ ପୋଷଣ ପାଇଁ ମନା କରିବା ନାହିଁ। ସେଥିପାଇଁ ଶ୍ରେଷ୍ଠ ପରିବାର ହେଉଛି ଗୃହସ୍ଥୀ ପରିବାର। ତାଙ୍କ ପାଖରେ ସମସ୍ତେ ଆଶା କରନ୍ତି। ସ୍ୱଜନ, ଆଦର୍ଶ ପରିବାର ହିନ୍ଦୁ ଧର୍ମ ଶିଖାଏ। ସେଇ କଥାକୁ ପ୍ରଶ୍ନ କରୁଛନ୍ତି ଶୁକଦେବ ମହାତ୍ମା, ଶୁକଦେବ ଭଗବାନଙ୍କୁ, ହେ ଗୁରୁଦେବ, ଭଗବାନ ତ ନିରାକାର ଅଛନ୍ତି, କେମିତି ମାଙ୍କ ଗର୍ଭରେ ସେ ପ୍ରାକଟ୍ୟ ହେଲେ ବା ଜନ୍ମ ନେଲେ, ସେଇ କଥାକୁ କୁହନ୍ତୁ। ଶୁକଦେବ ମହାମୁନି କହୁଛନ୍ତି, ସ୍ୱଜନ, ହେ ରାଜନ ପରୀକ୍ଷିତ, ଆଉ ଏଇଠି କହୁଛନ୍ତି ତୁଳସୀ ଦାସ ଜୀ କହୁଛନ୍ତି, କ'ଣ କହୁଛନ୍ତି? ଜବ ଜବ ହୋଇ ଧର୍ମ କି ହାନି, ଜବ ଜବ ହୋଇ ଧର୍ମ କି ହାନି, ବଢ଼ାଇ ଅସୁର ତବୁ ତବୁ ଧରି ପ୍ରଭୁ ବିବିଧା ଶରୀର, ହରାଇ କୃପା ନିଧି ସ୍ୱଜନ ବୀରା। ବୋଲେ ସଚିଦାନନ୍ଦ ଭଗବାନ କି। ତୁଳସୀ ଦାସ ଜୀ ଆମକୁ ପ୍ରେରଣା ଦେଉଛନ୍ତି, ଯେତେବେଳେ ତମର ଅସୁବିଧା ହବ ନା, ତମେ ଅସୁର ସ୍ୱଭାବର ହୋଇଯିବ, ତମେ ମତେ ଭୁଲିଯିବ, ଗୋ ମାତାକୁ ଭୁଲିଯିବ, ଧର୍ମଶାସ୍ତ୍ରକୁ ଭୁଲିଯିବ, ମଠ ମନ୍ଦିରକୁ ଭୁଲିଯିବ, ନିଜକୁ ଭୁଲିଯିବ, ଇନ୍ଦ୍ରିୟ ପାଇଁ ହିଁ ସୁରୁଚି ଅନୁସାରେ କର୍ମ କରିବ। ସେତେବେଳେ ମୁଁ କ'ଣ କରେ, କ'ଣ ରୂପ ଧରିକି ଆସେ ନା ସୁନ୍ଦର ଭଜନ କରେ। ସନ୍ଥମାନେ କହୁଛନ୍ତି ଭଗବାନଙ୍କ ପାଇଁ, କଭି ରାମ ବନ କେ କଭି ଶ୍ୟାମ ବନ କେ ଚଲି ଆନା ପ୍ରଭୁ ଜି ଚଲି ଆନା, କଭି ରାମ ବନ କଭି ରାମ ବନ କେ କଭି ଶ୍ୟାମ ବନ କେ ଚଲି ଆନା ପ୍ରଭୁ ଜି ଚଲି ଆନା, କଭି ଜୟ ହୋ। ଆଜି ରୂପ ଧାରଣା କରିକି ଗଲେ। ଆଉ ଯେତେବେଳେ ଗଲେ, ସେଇ ସମୟରେ ତାର ଦୁଃଖକୁ ଲାଘବ କରିବା ପାଇଁ ଦେବତା ମାନେ, ଭୋଲେ ବାବା ଆଉ ବେଦ ପିତା ବ୍ରହ୍ମା ସମସ୍ତେ ଗଲେ। କୁଆଡ଼େ ଗଲେ ନା କ୍ଷୀର ସାଗରକୁ ଯାଉଛନ୍ତି। ଆଉ ଯାଇକି ପହଞ୍ଚୁଛନ୍ତି, ତାପରେ ସ୍ତୁତି କରୁଛନ୍ତି। କ'ଣ ସ୍ତୁତି କରୁଛନ୍ତି? ଜାଗୋ ହେ ଅନନ୍ତ।